ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାଗଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ଅଶ୍ଳୀଳ ଓ ଅଭଦ୍ର ଭାଷାରେ ପୁରା ସୋସିଆଲ ପ୍ଲାଟଫର୍ମରେ ନାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି। ସେଇମାନଙ୍କୁ ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ? ତମମାନଙ୍କୁ କିଏ ଅଧିକାର ଦେଲା ଯେ ସୋସିଆଲ ପ୍ଲାଟଫର୍ମରେ ଆସି ଗୋଟେ ନାରୀକୁ ଖରାପ ଭାଷାରେ ଗାଳିମନ୍ଦ କରିବା ପାଇଁ? କିଏ ବେ ତମମାନେ?
ବାସ୍, ମ୍ୟାଡ଼ାମଙ୍କର କହିବା କଥା ହେଉଛି, ଆମକୁ ଝିଅମାନଙ୍କର ବା ନାରୀମାନଙ୍କର ପିଠି, ଛାତି, ପେଟ ଦେଖିବାକୁ ଭଲ ଲାଗୁଛି, ନଙ୍ଗଳା ନାଟ ଦେଖିବାକୁ ଭଲ ଲାଗୁଛି। ତମେ କିଏ ଏବେ? ତମେ ତ ନାହିଁ, ତୁ କିଏ ଏବେ ଏସବୁ ଜିନିଷ ଭାଷା କହିବା ପାଇଁ ବୋଲି। ଆଚ୍ଛା, ନାଇଁ, ଆପଣ ଭଲ କଥାଟା କହିଲେ ନା। ଏଇଟା ଗୋଟେ ମାନେ ବହୁତ ରୋଷ୍ଟର ଭାଇମାନଙ୍କୁ ମଧ୍ୟ ବଡ଼ ବଡ଼ ରାଗ ଲାଗୁଛି। ତମର କ'ଣ ଦରକାର? ଆଁ ସେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କୁ ଗୋଟେ ଭଲ ଲାଗୁଛି ଏଇଟା ଶୁଣିବା ପାଇଁ, ବୁଝିପାରୁଛ ନା ନାହିଁ? ଆଚ୍ଛା ମ୍ୟାଡ଼ାମ୍, ଯଦି କିଏ ଏମିତି କରିଦେଲା, ଆଉ କରିଦେଲା କ'ଣ କରିବେ ତ କନଫର୍ମ, ମାନେ ନଙ୍ଗଳା ନୃତ୍ୟ କରିବେ କୌଣସି ନାରୀ, କ'ଣ ଦେଖିବେ ଯଦି ତାଙ୍କର ଅଙ୍ଗର, ଆମେ ତାକୁ କେଉଁ ପ୍ରକାର ରୋଷ୍ଟ କରିପାରିବା?
ତାହେଲେ ଭଦ୍ର ଭାଷାରେ ଭଦ୍ର ଅପମାନ ଦେଇକି ବି ସୁଧୁରେଇ ପାରିବ।
ଦେଖିଲେ, ମ୍ୟାଡ଼ାମ୍ କହିବା କଥା ହେଉଛି, ଯେଉଁମାନେ ଏମିତି କାମ କରୁଛନ୍ତି ତାଙ୍କୁ ଭଦ୍ର ଭାଷାରେ ଆପଣ କୁହନ୍ତୁ। ଭଦ୍ର ଭାଷାରେ କେମିତି? ମ୍ୟାଡ଼ାମ୍ ଯେମିତି କହିଲେ, ତୁ କିଏ ବେ, ତୁ କିଏ ବେ, ତୁ କିଏ ବେ, ଏଇଟା ଭଦ୍ର ଭାଷା। ବାକିର ଯଦି ଏତିକି ନ ହେଉଛି କ'ଣ କରିବେ ନା, ଗୋଟେ ପିଢ଼ାଟେ ଆଣିବେ, ଆଣିକି ତାପରେ ଗୋଟେ ପୂର୍ଣ୍ଣ କୁମ୍ଭଟେ ଥୋଇବେ, ଆମ୍ବ ଡାଳଟେ ଥୋଇବେ, ନଡ଼ିଆଟେ ତାପରେ ଥୋଇବେ, ଫୁଲ ମାନେ ଧୂପ ଦୀପ ଦେବେ, ଭିଡ଼ିଓ କରି କହିବେ, ମ୍ୟାଡ଼ାମ୍ ଆପଣ ଆଉ ଏମିତି ନଙ୍ଗଳା ଭିଡ଼ିଓ କରନ୍ତୁ ନାହିଁ କି ଛାତି ପେଟ ଅଣ୍ଟା ଦେଖନ୍ତୁ ନାହିଁ। ନିଶ୍ଚିତ ଭାବରେ ସେ ନାରୀ ସୁଧୁରି ଯିବେ।
ରୋଷ୍ଟିଂ କରିବାର ଅଛି, ତାହେଲେ ଅଲଗା ଷ୍ଟେଟ କୁ ଆମ ଷ୍ଟେଟ ସହିତ କମ୍ପେୟାର କରିକି ରୋଷ୍ଟିଂ କର।
ମ୍ୟାଡ଼ାମ୍, ଆମେ ଯଦି ଅଲଗା ଷ୍ଟେଟ୍କୁ ଆମ ଷ୍ଟେଟ୍ ସହିତ ତୁଳନା କରିବା ନା, ତାହେଲେ ଆଗେଇ ଆମେ ବଦନାମ ହେବା। କାହିଁକିନା ଆଉ ଅଲଗା ଷ୍ଟେଟ୍ ଅପେକ୍ଷା ଆମ ଷ୍ଟେଟ୍ର ନାରୀମାନେ ଆଉ ନାହାନ୍ତି, ସେ ସୀମା ଡେଇଁ ସାରିଲେଣି। କିଏ ନଙ୍ଗଳା ହେଇ ନାଚିଲାଣି ତ କିଏ ଛାତି ଦେଖେଇ ନାଚିଲାଣି, କିଏ ଯେଉଁ ଭାଷା କହୁଛନ୍ତି ସେଇଟା ଆମେ ଧରିପାରୁନୁ ପାଟିରେ। ଆଉ ଅନ୍ୟ ଷ୍ଟେଟ୍କୁ ଆମ ଷ୍ଟେଟ୍ କ'ଣ ସହିତ କ'ଣ ତୁଳନା କରିବା? ଆମ ଘର ପରା ହଜାରେ ମାନେ ଗଣ୍ଡଗୋଳ, ଆମେ କ'ଣ କାହାକୁ ଘରେ ଯାଇକି ମୁହଁ ଦେଖିକି ଦେଖିବା କ'ଣ ହେଇଛି ବୋଲି?
ତମ ଯୋଗୁ, ତମଠୁ ସାହସ ପାଇକି କାଲି ସକାଳେ ତ ରାସ୍ତାରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଦେଖିଲ, ବାସ୍, ଏ କଥା ମ୍ୟାଡ଼ାମ୍ ପୁରା ଠିକ୍ କଥା କହୁଛନ୍ତି। ମ୍ୟାଡ଼ାମ୍ କହିବା କଥା ହେଉଛି, ତମ ରୋଷ୍ଟର ମାନେ ତମର କ'ଣ ଦରକାର? ହଁ, ତମର କ'ଣ ଦରକାର? ତମେ ରୋଷ୍ଟ କରି ଭାଷା କହିବ, ତମେ ଭାଷା କୁହନି। ବରଂ ସେମାନେ ଯଦି ମାନେ ପେଟ, ଅଣ୍ଟା, ପିଠି, ଏ ଯେଉଁ ଛାତି ସବୁ ଦେଖେଇକିରି ନଙ୍ଗଳା ହେଇ ନାଚିଲେ, ସେମାନେ ଯଦି ରାସ୍ତାରେ ଯିବେ ନାରୀମାନେ, ସେ ନାରୀମାନେ ସେମାନଙ୍କୁ କ'ଣ କରିବେ ନା, ଲୋକମାନେ ଫୁଲ ତଳେ ଫୁଲ, ଗୋଲାପ ଫୁଲ ପିନ୍ଧି ଦେଉଥିବେ, ଫୁଲମାଳ ଦେଉଥିବେ, ଚନ୍ଦନ ଚନ୍ଦନ ଲଗେଇକିରି ତାଙ୍କୁ ଆଉ ଅସମ୍ମାନ କିଏ କରିବେନି, ତାକୁ ସମ୍ମାନ କରିବେ। ଆଉ ତମେ ରୋଷ୍ଟ କରୁଛ ବୋଲି ତାକୁ ଅସମ୍ମାନ କରିବେ, ବୁଝାଉଛ ନା ନାହିଁ?
ଗୋଟେ ନାରୀକି ଟେକୁଛ, ଆଉ ଗୋଟେ ନାରୀକି ତଳେ ପକଉଛ। ପଣିଆ ସେଟା ମର୍ଦ ପଣିଆ କୁହାଯାଏନି, ସେଟାକୁ ଆଉ କିଛି ଆମର କୁହାଯାଏ।
ଆଚ୍ଛା, ମାନେ ଯେଉଁମାନେ ଏମିତି ମାନେ ନଙ୍ଗଳା ନୃତ୍ୟ କରୁଛନ୍ତି ବା ଦେଖାଉଛନ୍ତି ସବୁ, ତାକୁ ରୋଷ୍ଟ କରିବାଟା ମର୍ଦ୍ଦପଣିଆ କୁହାଯାଏ ନାହିଁ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଖାଉଛି, ଏଇଟା ଦେଖନ୍ତୁ, ଆପଣ ମୋତେ କୁହନ୍ତୁ, ଏଇଟା ଗୋଟେ ନାରୀର ନାରୀ ପଣିଆ ନା ଆଉ କ'ଣ?
ମା ଗିଆ ତୋ ବୋଉ ବିଆରେ ଗିଅଁ ମାଧୁର ଚୋଦ, ତୋ ମାକୁ ଗିଅଁ।
ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ, ଆଉ ଆପଣ ବି ଆଗରୁ ଦେଖିଥିବେ, ଆପଣ କୁହନ୍ତୁ, ଆକୁ ସୁଧୁରିବା ପାଇଁ ବୋଲିକା ଆପଣ କେତେଟା ଭଦ୍ର ଭାବରେ ଭିଡ଼ିଓ କରୁଛନ୍ତି? ରୋଷ୍ଟର ଭାଇମାନଙ୍କର ଭାଷା ଆପଣଙ୍କୁ ଖରାପ ଲାଗିଲା, ଠିକ୍ ଅଛି, ଆପଣ ଭିଡ଼ିଓ କଲେ। ଆଙ୍କର ଭାଷାରେ ଆପଣଙ୍କୁ ଖରାପ ଲାଗୁନି। ରୋଷ୍ଟର ଭାଇମାନେ ନାରୀକୁ ଅସମ୍ମାନ କରିଦେଲେ ଆପଣଙ୍କୁ ଖରାପ ଲାଗିଲା, କିନ୍ତୁ ଏ ଯେଉଁ ନାରୀ ଜଣକ ନିଜକୁ ନିଜର ସମ୍ମାନ ନିଜେ ପକାଉଛନ୍ତି, ଏଇଟା ଆପଣଙ୍କୁ ଖରାପ ଲାଗୁନି। ଏ ଯେଉଁ ଭାଷା ଆପଣ ପାଠ ଧରିପାରିବେ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣଙ୍କ ଭିଡ଼ିଓ କିଏ ରୋଷ୍ଟ କରୁନାହାନ୍ତି, କାହିଁକିନା ଆପଣ ଭଲ ଭିଡ଼ିଓ କରୁଛନ୍ତି। ଆଉ ଯେଉଁମାନେ ଏମିତି ହେଉଛନ୍ତି ତାକୁ କେମିତି ଆପଣ ଭାବୁଛନ୍ତି ଯେ ତାକୁ ଭଦ୍ର ଭାବରେ କହିବା କଥା? ଆପଣ କୁହନ୍ତୁ। ହଁ, ତା ମାନେ ନୁହଁ ଯେ ଜଣକୁ ପୁରା କଦର୍ଯ୍ୟ କରି ଅଶ୍ଳୀଳ ଭାଷାରେ କହିବା କଥା। ତାକୁ ଏମିତି କହିବା କଥା ଯେ ତା ଶିରରେ ଭେଦିବ କଥା, ଅଶ୍ଳୀଳ ହେବନି କିନ୍ତୁ ଶିରରେ ଭେଦିବ। ଏଇଟା ମୁଁ ମାନୁଛି, ଅଶ୍ଳୀଳ ଭାଷା କାହାକୁ କହିବାଟା ଠିକ୍ କଥା ନୁହଁ, କାହିଁକିନା ଆମର ବି ମା ଭଉଣୀ ଅଛନ୍ତି। ତା ମାନେ ନୁହଁ ଯେ ଆପଣ ପଳାଇଯିବେ, ତୁ କିଏ ଏବେ, ତୁ କିଏ ଏବେ, ତୁ କିଏ ଏବେ, ତୁ ଅଣପୁରୁଷ, ପୁରୁଷ ନାହିଁ, ଅମୁକ ସମୁକ। ଆପଣଙ୍କୁ ସେ ଅଧିକାର କିଏ ଦେଲା ମ୍ୟାଡ଼ାମ୍? ଆପଣ କୁହନ୍ତୁ। ଆଉ ଯଦି ଅଧିକାର ଦେଲା, ତାହେଲେ ଏଇ ଯେଉଁ ନାରୀ ବର୍ତ୍ତମାନ ନିଶା ମହାରଣା ଯେଉଁ ରେଟ୍ରେ ଭାଷା କହୁଛି, ଆ ପାଇଁ ଗୋଟେ ଭିଡ଼ିଓ କରି ଦେଖନ୍ତୁ। ଆଉ ମୁଁ ଲେଖି ଦେଉଛି ମ୍ୟାଡ଼ାମ୍, ଆ ପାଇଁ ଆପଣ ଭିଡ଼ିଓ କରିବେ। ଆପଣ ଯଦି ଆ ପାଇଁ ଗୋଟେ ଭିଡ଼ିଓ କରିବେ ନା, ସେ 20ଟା ଭିଡ଼ିଓ କରି ଆପଣ ଏମିତି ଭାଷା ଗାଳି କରି ଆପଣ ଲାଷ୍ଟ ଭିଡ଼ିଓ ମାନେ କରିବା ବନ୍ଦ କରିଦେବେ। ସେଥିପାଇଁ ଆପଣ ଯଦି ନାରୀମାନଙ୍କୁ ମାନେ ପ୍ରକୃତ ସୁରକ୍ଷା ମାନେ ଦେବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ନାରୀମାନଙ୍କୁ କିଏ ଗାଳି କରନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ଗୋଟେ ଭିଡ଼ିଓ କରନ୍ତୁ, ସବୁ ନାରୀମାନଙ୍କୁ କୁହନ୍ତୁ ଯେ ସେମାନେ ସୁଧୁରି ଯାଆନ୍ତୁ, ଭିଡ଼ିଓ କରନ୍ତୁ, ସମସ୍ତ ଅଧିକାର ଅଛି, କ'ଣ ଖୁସି ଭାଷାରେ କରୁଛୁ ଆମେ। କିନ୍ତୁ ଏସବୁ ଯେଉଁ ନଙ୍ଗଳା ନୃତ୍ୟ କରିକି ଯେଉଁ ଦେଖେଇକିରି ଭିଡ଼ିଓ କରନ୍ତୁନି, ଦେଖିବେ ଆଉ ରୋଷ୍ଟ ଭିଡ଼ିଓ ନଥିବ କି ଭାଷା ନଥିବ। ଆଉ ନାଇଁ ଯଦି ସେ ଜିନିଷ ନ କରି ଆପଣ ଖାଲି କହିବେ ସୋସିଆଲ ମିଡ଼ିଆରେ ନାଁ କରିବାକୁ ଆସି ଏଠି କହିବେ ଯେ ତୁ କିଏ ବେ, ତୁ କିଏ ବେ, ତୁ କିଏ ବେ, ତାହେଲେ ଲୋକ ଆପଣଙ୍କୁ ଓଲଟା ଖରାପ କହିବେ ଆଉ ଆପଣଙ୍କ ପାଇଁ ଏମିତି ରୋଷ୍ଟ ଭିଡ଼ିଓ କରିବେ ଆପଣ ଶୁଣିପାରିବେନି।
ଆମେ କାହିଁକି କାଦୁଅ ଯିବ ମ୍ୟାଡ଼ାମ୍? ଯଦି କରିବାର ଅଛି, ତାହେଲେ ଏମାନଙ୍କୁ ବି ଆପଣ କୁହନ୍ତୁ, ତାଗିଦ କରନ୍ତୁ। ନାଇଁ ଯଦି କରିପାରିବେନି, ତାହେଲେ ଧୀର ହେଇଯାଆନ୍ତୁ ମ୍ୟାଡ଼ାମ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।